ହାଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସମ୍ମୁଖରେ ଗୋଟିଏ ବିବାଦୀୟର ତର୍କ ବିତର୍କ ରଖୁଅଛି। ଏଇ କିଛି ଦିନ ହେଲା, ଏଇ କିଛି ମାସ ହେଲା ସେଇଟା ତର୍କ ବିତର୍କରେ ଚାଲିଅଛି। ତ ସେଇ ବିଷୟ ନେଇକି ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହୁଁଅଛି। ଯଦି ଭୁଲ ଥାଇପାରେ ମୋତେ କ୍ଷମା କରିବେ ଏବଂ ଜମାରୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଜାଣିପାରିବେ। ଧର୍ମ କ'ଣ? ଧର୍ମ କାହାକୁ କୁହାଯାଉଛି? ଧର୍ମ ହେଉଛି ଏକ ବିଶ୍ୱାସ ପ୍ରଣାଳୀ, ଯାହା ଏକ ଉଚ୍ଚ ଶକ୍ତି ସହିତ ସମ୍ପର୍କକୁ ଯୋଡ଼ିଥାଏ। କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ଏଇଆ ହେଉଛି ଧର୍ମ। ଆପଣମାନେ ଧର୍ମ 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 ବୋଲି ଯୋଉ ଚିତ୍କାର କରୁଛନ୍ତି, କିଏ କାହାକୁ ନେଇକି ଯିବ ନାହିଁ, କିଏ କାହା ଧର୍ମ ନେଇକି ଯିବ ନାହିଁ। ଯେତେବେଳେ ଗଲାବେଳେ ଯାଏ, ଯେତେବେଳେ ସେ ଯାଏ, ଦୁନିଆରୁ ଚାଲିଯାଏ, ସେତେବେଳେ ସେ କିଛି ନେଇକି ଯାଇନଥାଏ। ଆମେମାନେ ସମସ୍ତେ ଧର୍ମ ପାଇଁ ବାଡ଼ିଆ ପିଟା ହେଉଛେ। କିଏ କହୁଛି ମୁଁ ହିନ୍ଦୁ, କିଏ କହୁଛି ମୁଁ ଖ୍ରୀଷ୍ଟିଆନ, ମୁଁ ଶିଖ, ଇସାଇ, ମୁସଲିମ। ଏଇଠି ଧର୍ମ ପାଇଁ ବୋଲି ବିଭ୍ରାନ୍ତ ସୃଷ୍ଟି ହେଉଛି। ଧର୍ମ ଏଇ ଜଗତରେ ଯେଉଁମାନେ ଅଛନ୍ତି ସେମାନେ ହିଁ ଧର୍ମ ତିଆରି କରିଛନ୍ତି। କିଏ କାହା ଧର୍ମରେ ନାହାନ୍ତି। ଧର୍ମ ହେଉଛି ଗୋଟିଏ ମାନବ ଧର୍ମ। ମାନବିକତା ଥିବା ଦରକାର ନିଜ ଭିତରେ। ମାନବିକତା ନାହିଁ ଯେଉଁ ମଣିଷ ପାଖରେ, ସେ କେବେ ଧର୍ମ ବୋଲି କହିପାରିବ ନାହିଁ। ମୁଁ ଧର୍ମ ପରାୟଣ ଜୀବନଯାପନ କାଟୁଛି ବୋଲି କେବେ ବି କହିପାରିବ ନାହିଁ। ଧର୍ମ ତାହାକୁ କୁହାଯାଏ ଯେ କେହି ଧର୍ମ ପରାୟଣ ଜୀବନଯାପନ କାଟେ ଆଉ ମାନବିକତା ଜୀବନ ଅଛି, ତାହାକୁ ହିଁ ଧର୍ମ କୁହାଯାଏ। ଧର୍ମ ଏଥିରେ ଜଣାପଡ଼େ କି ଯେ ମଣିଷ କୋଉ ପ୍ରକାର ଧର୍ମ ଆଚରଣ କରେ, ସେଥିରେ ଜଣା ପଡ଼ିଯାଏ। ଆଉ ଧର୍ମକୁ ନେଇକି ବିବାଦ ସୃଷ୍ଟି କରିବା, ଧର୍ମକୁ ନେଇକି କଳିକଜିଆ କରିବା, ଧର୍ମକୁ ନେଇକି ବିଭ୍ରାନ୍ତ ସୃଷ୍ଟି କରିବା, ଏହା ଠିକ ନୁହଁ। ଅନେକ ଧର୍ମ ପାଇଁ ବୋଲି ଲଢ଼େଇ କରି ଶହୀଦ ହେଇଯାଇଛନ୍ତି। ଆମେ ବା କିଏ? ଆମେ କିଛି ନୁହଁ। ଅନେକ ଶହୀଦ ହେଇଛନ୍ତି ଧର୍ମ ପାଇଁ। ଆରେ ଭାଇ, ଆମେ ଆସିଛେ ଲଙ୍ଗଳା, ଯିବା ଲଙ୍ଗଳା। ଧର୍ମ ବି ଆମ ସହିତ ଯିବ ନାହିଁ। କୋଉ ଧର୍ମ ଆମ ସହିତ ଯିବ ନାହିଁ। ଯିଏ ଆମକୁ ଜନ୍ମ ଦେଇଛି, ଆମର ଯିଏ ସମ୍ପର୍କ, ଆମର ଯିଏ ରକ୍ତ ସମ୍ପର୍କ, ଗାଁ ଗହଳିଆ ସମସ୍ତେ ମିଶିକି ସେଇ ଗଙ୍ଗା ଜଳରେ ଫୋପାଡ଼ି ଦେବେ, ନହେଲେ ତ ସେଇ ସ୍ୱର୍ଗଦ୍ୱାରରେ ପଡ଼ିଦେବେ, ନହେଲେ କୋଉ କାଁ ଭାଁ ଜାଗାରେ ପଡ଼ିବେ, ନହେଲେ କୋଉ କାଁ ଭାଁ ଜାଗାରେ ପୋତିବେ, ସେତିକି। ଆଉ ନିଜ ନିଜ ଭିତରେ କୋଉ ଧର୍ମ ନେଇକି ଯାଉଛନ୍ତି ସମସ୍ତେ? ମୁଖ୍ୟତଃ କାରଣ ହେଲା ସେଇଠି ନିଜକୁ ବୁଝିବା, ସମସ୍ତଙ୍କୁ ବୁଝେଇବା, ଏଇ ହେଉଛି ଧର୍ମ। ଯୋଉ ପର୍ଯ୍ୟନ୍ତ ନିଜକୁ ଠିକ କରିନାହ, ଠିକ କରିପାରିନାହ, ସେ ପର୍ଯ୍ୟନ୍ତ ଅନ୍ୟ ଜଣକୁ କେବେ ହେଲେ ଠିକ କରିପାରିବ ନାହିଁ। କାହିଁକି ନା ଇଏ ହେଉଛି ଦେଖା ଶିଖା ଦୁନିଆ। ଇଏ ମା ପେଟରୁ ଶିଖିକି ଆସିନଥାଏ। ଇଏ ହେଉଛି ଦେଖା ଶିଖା ଦୁନିଆ। ଏଇ ଧର୍ମ ବି ସେ ଭଲ କରୁଛି ପରା, ମୁଁ ବି ଭଲ କରିବି, ସେ ଖରାପ କରୁଛି ପରା, ମୁଁ ବି ଖରାପ କରିବି। ବହୁତ ସମସ୍ତେ ସମାନ ନୁହନ୍ତି, ସେଇଭଳି ଦୁନିଆ ଇଏ। ଧର୍ମ ପାଇଁ ଆମେ ଲଢ଼େଇ କରିବା, ଯୁଦ୍ଧ କରିବା, ମାରପିଟ ହବା, ଆମର ରକ୍ତ, ଆମର ମାଂସ, ନିଜ ନିଜର କାହାର କ୍ଷତି ହୁଏ? ନିଜ ବାପା ମାର, ନିଜ ପରିବାର, ନିଜ ରକ୍ତ ସମ୍ପର୍କର କାହାର କ୍ଷତି ହୁଏନି। ସେଇ ସମ୍ପର୍କ, ରକ୍ତ ମାଂସ ଲାଗିଥିବା ସମ୍ପର୍କରେ ହିଁ କ୍ଷତି ହୁଏ। ଭାବୁଥିବେ ଆମେମାନେ ସମସ୍ତେ ଭାବୁଛୁ ଧର୍ମ ପାଇଁ ଆମେ ରକ୍ଷା କରିବା, ଧର୍ମକୁ ଆମେ ଭିଡ଼ି ଧରିବା, ଧର୍ମକୁ ରକ୍ଷା କରିବା, ଧର୍ମ ଲୁପ୍ତ ପାଇଯାଉଛି। ଧର୍ମ ତା ବାଟରେ ଅଛି, ଧର୍ମ ତା ବାଟରେ ଯିବାକୁ ଦିଅ। ଧର୍ମକୁ ଆମେମାନେ କିଏ ରକ୍ଷା କରିପାରିବା? ଆମେମାନେ ନୁହଁ, ଆମେ ସାଧାରଣ ମଣିଷ। ସ୍ୱୟଂ ରକ୍ଷା କରିପାରି ନାହାନ୍ତି। ଆମେ ତାଙ୍କ ଆଗରେ କିଛି ନୁହଁ। ଆସିଛେ ଭାଇ, କିଛି କର୍ମ କରି, ଭଲ କର୍ମ କରି, ସୁନାମ ଅର୍ଜନ କରି ଦୁନିଆରୁ ଚାଲିଯିବା, କିଛି ପ୍ରଶଂସା ପାଇବା। ହଁ, ଧର୍ମକର୍ମ ଥିଲା ସେତେବେଳେ, ବହୁତ ଧର୍ମ କରୁଥିଲେ ମୁନି ଋଷିମାନେ, ନିଜକୁ ଭୁଲି ଯାଉଥିଲେ ସେମାନେ, ନିଷ୍ଠାରେ ସେମାନେ ତପସ୍ୟା କରୁଥିଲେ। ମୁନି ଋଷିମାନେ ସେମାନଙ୍କ ଜୀବନରେ ବହୁତ ତପସ୍ୟା କରୁଥିଲେ। ସେଇ ହେଉଛି ଧର୍ମ। ସେମିତି ଧର୍ମ କର୍ମ କରନ୍ତୁ। ଭାଇ, ଦିନକର କଥା, ମୁଁ ଘରୁ ବାହାରିଲି। ଘରୁ ବାହାରି ମୁଁ ଗୋଟିଏ ପ୍ରୋଗ୍ରାମ ଆଟେଣ୍ଡ କରିବା ପାଇଁ ବୋଲି ଯାଉଥିଲି ବାଇକରେ। ବାଇକରେ ଗଲାବେଳେ କ'ଣ ହେଇଛି, ହଠାତ୍ ବାଇକ୍ ମୋର ଖରାପ ହେଇଗଲା। ମୁଁ ଜାଣିପାରିଲି ନାହିଁ। ବହୁତ ଚେଷ୍ଟା କଲି ଷ୍ଟାର୍ଟ କରିବା ପାଇଁ, ତଥାପି ମୁଁ ଷ୍ଟାର୍ଟ କରିପାରିଲି ନାହିଁ। ଯଦି ଗ୍ୟାରେଜ ପାଖକୁ ନେବି, ତାହେଲେ ଗ୍ୟାରେଜ ଯାହାହେଲେ ବି ମିନିମମ୍ 15 କିଲୋମିଟର ଦୂର। ଯଦି ମୁଁ ବ୍ୟାକ୍ କରିବି, ମିନିମମ୍ 20 କିଲୋମିଟର। ମାନେ ମୁଁ ମଝିରେ ରହିଯାଇଛି। ମୁଁ କ'ଣ ଭାବିଥିବି ଭାବନ୍ତୁ ଟିକେ, ମୁଁ କ'ଣ ଚିନ୍ତା କରିଥିବି ସେତେବେଳେ? ଧର୍ମକୁ ହିଁ ଡାକିଲେ। ସ୍ୱୟଂ ଆସି ସେ ମୋତେ ସାହାଯ୍ୟ କରିନାହାନ୍ତି, ମଣିଷ ମାନବ ସଦୃଶରେ ସେ ପଠେଇଛନ୍ତି। ମାନବ ସଦୃଶରେ ମତେ ମୋ ପାଖକୁ ପଠେଇଲେ। ସେ କେମିତି ପଠେଇଲେ? ଅନେକ ଲୋକ ଯାଉଥିଲେ, ମୁଁ ଦେଖିଲି, ମୁଁ ବହୁତ କଷ୍ଟ ଅନୁଭବ କଲି। ଖରା ପ୍ରବଳ, ଟାଣ ଖରା ପଡୁଥାଏ। ମୁଁ ଚିନ୍ତା କଲି, ମତେ କିଏ ଗୋଟେ ସାହାଯ୍ୟ କରିପାରିବ କି? ମୁଁ କିନ୍ତୁ କାହାରିକୁ କହିପାରୁନଥାଏ। କହିଲେ ଏତେ ଟାଣ ଖରାରେ କିଏ ରଖିବ ଗାଡ଼ି, କିଏ ମତେ ସାହାଯ୍ୟ କରିବ? ମୁଁ ବହୁତ ଚିନ୍ତିତରେ ଥିଲି ସେତେବେଳେ। କିନ୍ତୁ ଗୋଟେ ଭାଇ ଆସିଲେ, ଆସି ହଠାତ୍ ଗାଡ଼ି ରଖି ମତେ ପଚାରିଲେ, ଭାଇ, ଆପଣଙ୍କର କ'ଣ ହେଇଛି ଗାଡ଼ି? ମୁଁ କହିଲି ସେତେବେଳେ, ଭାଇ, ମୁଁ ଜାଣିନି, ହଠାତ୍ ଗାଡ଼ି ବନ୍ଦ ହେଇଗଲା। ମୁଁ ଆପଣ କୁଆଡ଼େ ଯିବେ ମତେ ପଚାରିଲେ। ସେ ମତେ ପଚାରିଲେ, ଯିବେ କୁଆଡ଼େ? ନାଇଁ, ମୁଁ ଆଉ 20 କିଲୋମିଟର ଅଛି, ମୁଁ ସେଇ ଜାଗାକୁ ଯିବାର ଥିଲା, ପ୍ରୋଗ୍ରାମଟି ଅଛି। ସେ ବି ଚିନ୍ତିତରେ ପଡ଼ିଲେ, ଚେଷ୍ଟା କଲେ। ସେ ବି ମୋ ଗାଡ଼ି ପାଖକୁ ଆସି ଚେଷ୍ଟା କଲେ, କାଇଁ ଦିଅ ଭାଇ, ମୁଁ ଟିକେ ଟ୍ରାଏ କରିବି ବୋଲି କହିଲେ। ତାପରେ ସେ ବି ଚେଷ୍ଟା କରିକି ତଥାପି ସେ ବିଫଳ ହେଲେ। ମୁଁ ବି ଚେଷ୍ଟା କଲି, ତଥାପି ମୁଁ ବିଫଳ ହେଲି। ଚିନ୍ତା କଲୁ, ଶେଷରେ ମୁଁ ଗାମୁଛାଟେ ଧରିଥାଏ, ସେ ଗାମୁଛାରେ ମୁଁ ବାନ୍ଧିଲି ଗାଡ଼ି ସାମ୍ନାର ସେଇ, ଆଉ ତାଙ୍କ ଗାଡ଼ି ପଛଟାରେ ବାନ୍ଧିଲି। ବାନ୍ଧିଲା ପରେ ଗଲୁ, କିଛି ବାଟ ଗଲୁ, ଯାଇ ପୁଣି ଗାମୁଛାଟା କାମ କଲାନି, ଗାମୁଛା ଖସିଗଲା। ଛୋଟିଆ ଗାମୁଛାଟିଏ ଧରିଥିଲେ। ତ ଚେଷ୍ଟା କଲୁ କଣ କରିବା। ସେ ଭାଇ ତାଙ୍କର କଣ କାମ ଅଛି କି କଣ କାମ ଥିଲା ମୁଁ ତ ଜାଣିନି, ତଥାପି ମତେ ବହୁତ ସାହାଯ୍ୟ କଲେ। ସେ ଭାଇ ଯଦି ଦେଖୁଛନ୍ତି, ତାହେଲେ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ସେତିକି ଭିତରେ ସେ ଭାଇ କହିଲେ, ଆମେ ଗଲୁ, ସେ ମଧ୍ୟ ମୋ ସହିତ ଚାଲୁଛନ୍ତି, ତାଙ୍କ ଗାଡ଼ି ଧରି ମଧ୍ୟ ସେ ବାଇକରେ ଚାଲୁଛନ୍ତି, ମୁଁ ମଧ୍ୟ ଚାଲୁଛି ମୋ ବାଇକରେ। ତ ଚାଲିଲା ଭିତରେ କଣ ହେଇଛି, ଅଟୋଟିଏ ଖରାପ ହେଇଥିଲା। ଆମେ ଯିବା ରାସ୍ତା ପାଖରେ ଅଟୋଟିଏ ଖରାପ ହେଇଥିଲା। ତ ତାଙ୍କୁ ପଚାରିଲୁ, ଭାଇ, କିଛି ଆପଣଙ୍କ ପାଖରେ ଦଉଡ଼ିଟିଏ ଅଛି କି, ରସିଟିଏ ଅଛି କି? ତ ସେ କହିଲେ, ହଁ, ରସି ଅଛି, ମୁଁ ଦେବି ତାହେଲେ। ତ ଆମେ ମାଗିଲୁ ତାଙ୍କୁ, ମାଗିକି ବାନ୍ଧିକି ପୁଣି ଗଲୁ। ଏଥିରେ ଆପଣମାନେ ବୁଝିପାରୁଥିବେ କୋଉ ଧର୍ମ ମତେ ଆସିକି ରକ୍ଷା କଲା, ଟିକେ ଭାବନ୍ତୁ। ଇଏ ହଉଛି ମାନବ ଧର୍ମ। କୋଉ ଧର୍ମ ମତେ ଆସି ରକ୍ଷା କରିନାହିଁ, ମତେ ମାନବ ଧର୍ମ ଆସି ମତେ ରକ୍ଷା କଲା। କାହିଁକି ନା ସେ ଦେଖିଲା ମୋ ପରିକା ଭାଇ ଜଣେ ଅସୁବିଧାରେ ପଡ଼ିଛି, ତ ମତେ ସାହାଯ୍ୟ କଲା ସେ। ସେମିତି ମାନବ ସେବା ହିଁ ମାଧବ ସେବା କଥାରେ ଅଛି। ଭାଇ ଭାଇ ଭିତରେ ଆମେ କଳିକଜିଆ କାହିଁକି ହେବା ଏଇ କିଛି ଦିନ, କିଛି ମାସ, କିଛି ବର୍ଷ ପାଇଁ?
ଜୀବନ ହେଉଛି ପାଣି ଫଟକା, କେତେବେଳେ ଫୁଟିଯିବ ଆମେ ନିଜେ ବି ଜାଣିପାରିବା ନାହିଁ। ତ ତେଣୁ ଆମେ କଳିକଜିଆ ନ କରି ଭାଇଚାରାରେ ରହି ସମସ୍ତଙ୍କୁ ଆଦର ପ୍ରେମ ସହକାରେ ରହି ଅତିବାହିତ କରିବା ଦିନଟିକୁ। ଭାଇ, କେତେବେଳେ କିଏ କୋଉଠି ଚାଲିଯାଏ ଆମେ ଜାଣିପାରୁନାହୁଁ। ଜୀବନରେ କିଛି ସାହାଯ୍ୟ କରି, କିଛି ଭଲ କର୍ମ କରି ଦୁନିଆରୁ ଚାଲିଗଲେ ଏଇ ଜୀବନ ନାମ ରହିବ ନାହିଁ। ଯାହା ନାମ ଦିଆହେଇଥିବ ନା, ରାମ, ଶ୍ୟାମ, ଭୀମ, ଏଇ ନାମ ରହିବ ନାହିଁ। ସେ ବ୍ୟକ୍ତି ଏତେ ଭଲ, ଏଇ ଶବ୍ଦଟା ବଞ୍ଚିକି ରହିବ। ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି, ଆଜିକା ଡେଟ୍ରେ ପିଲାମାନେ କୋଉ ଭଳି ଅବସ୍ଥାରେ ଗତି କରୁଛନ୍ତି ଆପଣମାନେ ବୁଝିପାରୁଛନ୍ତି? ଆପଣମାନେ ଠିକ ବୁଝିପାରୁଥିବେ। ଦଣ୍ଡମୁକ୍ତ ଅଞ୍ଚଳ କାହିଁକି ଦଣ୍ଡମୁକ୍ତ ଅଞ୍ଚଳ? ସେତେବେଳେ ଥିଲା ଦଣ୍ଡ ଥିଲା, ଏବେ କାହିଁକି ଦଣ୍ଡମୁକ୍ତ ଅଞ୍ଚଳ କରାଯାଇଛି? ବାପା ମାର କ୍ଷତି, ସରକାରର କ୍ଷତି ନୁହଁ। ଯେତେବେଳେ ପୁଅଟିଏ ଝିଅଟିଏ ଅସୁବିଧାରେ ପଡ଼େ, ବାପା ମା ନେହୁରା ହେଇ କାନ୍ଦି ଖୋଜିଲେ ମଧ୍ୟ ସେ ପୁଅକୁ ଝିଅକୁ ପାଇପାରିବେ ନାହିଁ। ସରକାର କିଛି ଯାଏ ଆସେ ନାହିଁ। କୋଉ ଭଳି ଗତି ସ୍ଥିତିରେ ଯାଉଛନ୍ତି ଆଜିକା ଡେଟ୍ର ପିଲାମାନେ, ଆପଣମାନେ ଠିକ ବୁଝିପାରୁଥିବେ। ସେହିପରି ଧର୍ମ ପିଛାରେ ପଡ଼ି କାହା ସହିତ କଳି କଜିଆ କରିବା ଠିକ ନୁହଁ। ସମ୍ମାନ କରିବା, ମଣିଷକୁ ଆମେ ସମ୍ମାନ କରିବା। ଆମେ କାହିଁକି ଜଣକ ଦେହରେ ଯଦି ଗୋଡ଼ଟିଏ ବାଜିଯାଏ, ଗୋଇଠା ବାଜିଯାଏ, ବିଷ୍ଣୁ ବୋଲି କାହିଁକି କହୁଛେ ଆମେ? ବିଷ୍ଣୁ ବୋଲି କହିକି ପୁଣି ଆଉ ଥରେ ତା ସହିତ କଳି କଜିଆ କରୁଛେ, ଏ କଣ ଠିକ? କାହିଁକି ଆମେ ବିଷ୍ଣୁ ବୋଲି କହୁଛେ? କହିବା କଥା ନୁହଁ ଭାଇ। ଆମେ ତାଙ୍କୁ ମାରିବା ପାଇଁ ଚାହୁଁଛେ, ତାକୁ ପିଟିବା ପାଇଁ ଚାହୁଁଛେ, ତାକୁ ଗାଳି ଗୁଲଜ କରୁଛେ। ବିଷ୍ଣୁ ବୋଲି କାହିଁକି କହୁଛେ? ତା ଆମର ନିଜର ଗୋଇଠା ତା ଦେହରେ ବାଜିଗଲା ବୋଲି ବିଷ୍ଣୁ ବୋଲି ଆମେ କହୁଛେ, ସେଟା ଠିକ ନୁହଁ, କହିବା କଥା ନୁହଁ। ନାମ ମାତ୍ରକେ କାହିଁକି ଆମେ ବ୍ୟବହାର? ଧର୍ମ କର୍ମ କର, ଯେପରିକି ସାରା ଜୀବନ ମରିଗଲେ ସୁଦ୍ଧା ବଞ୍ଚି ରହିବ ନାମ, ସେହିପରି ଧର୍ମ କର୍ମ କରନ୍ତୁ ଭାଇ। ପ୍ଲିଜ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, କଳି କଜିଆ ନ କରି ସମସ୍ତେ ଭାଇ ଭାଇ ହେଇ ରହିବା ପାଇଁ ଚେଷ୍ଟା କରିବା। ରହିଲି, ସମସ୍ତଙ୍କୁ ମୋର ନମସ୍କାର।